ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ଆଉ ଇହାଦେ ଟାଇମ୍ ହେଇଯାଇଛେ 12:15। ତ ମୁଇଁ ଆଜି ଲେଟ୍କେ ଟିକେ ଗାଧଲି, ସେଥିର୍ଲାଗି କିଛି ସକାଳୁ ଭିଡ଼ିଓ ଗୋଟେ କିଛି ବି ସୁଟ୍ ନି କରି। ତ ବାର ହଉଛେ ଆଜି ମା ଲକ୍ଷ୍ମୀଙ୍କର ବାର, ଗୁରୁବାର। ତ ପୁରା ମେଘୁଆ ପାଗ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ମୁଇଁ ତ ଭଲ୍ ଅଛେ। ନିନି ବାପାକେ ବାଟ ଦେଖୁଛେଁ, ଖାଇ ଆସ୍ମି ବୋଲିଥିଲେ, ତ ନି ଆସ୍ବାର୍, ସେଥିର୍ଲାଗି 18 ଥର ବାଟ ଦେଖବାକେ ପଡୁଛେ ମତେ। ଇଆଡ଼କେ ଭୋକ୍ ଲାଗଲା ନା, ସକାଳୁ କିଛି ନାସ୍ତା ନି କରି, ଯେନ୍ଟାକି ଭୁଜା ଟିକେ ଥି ଚାହା ଟିକେ, ଲାଲି ଚାହା ଟିକେ ତ ପିଇଥିଲୁ। ପୁରା ମେଘୁଆ ପାଗ ବୁଆ, ବର୍ଷା ବୁର୍ଷି ହେବା କେନ୍ତା ଦେଖୁନ୍, ଚାରିଆଡ଼େ ପୁରା ଖରା ନା ନି ଧରବାର୍। ତ ନିନି ବି ଆଜି ସେଣ୍ଟର ନେଇ ଯାଇ କେନ୍ ଥିଲା ବେଲେ ଗୁଟେ କାମେ ଯିମୁ ବୋଲି ଭାବୁଛୁଁ, କେଜାନି ହେବା କି ନି ହୁଏ ଯେ କହି ନି ପାରେ। ବାଦଲିଆ ପାଗକେ ତ ସେମି ଆରୁ ବତରି ନି ପାରୁଛେ, ପୁରା କଢ଼ା କଢ଼ା ଭଲିଆ ହେଇଯାଉଛେ। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଫାଷ୍ଟରୁ ଲାଷ୍ଟ ତକ୍ ପ୍ଲିଜ୍ ପ୍ଲିଜ୍। ଭିଡ଼ିଓ ଭଲ ଲାଗ୍ବା ହେଲେ ଲାଇକ୍ ଗୋଟେ ନିହାତି କରିବେ ଆଉ ସେୟାର କରିଦେବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ, ସବସ୍କ୍ରାଇବ୍ ନି କରବାର୍, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ। ଏଇଟା ମୋର୍ ହୃଦୟ ନୁ ରିକ୍ୱେଷ୍ଟ। ତ ଯେତେବେଳେ ବି ମୋର୍ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବା। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଚାରିଆଡ଼େ।
ତ ଫ୍ରେଣ୍ଡ ମାନେ ଦେଖୁନ୍, ଇଟା ଇଭନିଂ ଟାଇମ୍ର ଭିଡ଼ିଓ ଏ, ଯେନ୍ଟା କି 4 ବାଜି କରି 10 ମିନିଟ୍ ହେଇଯାଇଥିଲାନ। ଆଉ ଦେଖୁନ୍ ମୋର୍ ଝିଅ କେନ୍ତା ଝାଣ୍ଟି କୁଟିକେ ଭାଙ୍ଗି ଭାଙ୍ଗି ଖାଲି ତାର୍ ତ ଖେଲ୍ କେତେବେଲେ ନି ଗଲା। ସେ ସେଣ୍ଟର ନି ଯାଇ ଯେ ନିକେ ଦେଖୁନ୍, ଇଟା ମୁଇଁ ଯେତେବେଲେ ରାନ୍ଧି ରୁନ୍ଧା ସାରିଲି, ସେତ୍କି ବେଲେ ଝାଣ୍ଟି କୁଟି ଭାଙ୍ଗି ଭାଙ୍ଗି ସେ ଖେଲୁଥିଲା। ତ ଇଟା ଦେଖୁନ୍ ଫ୍ରେଣ୍ଡ, ଇଟାକେ ଫାଷ୍ଟ ଝାଡ଼ୁ କରି ଦଉଛେଁ ଆଉ ଗୋବର ପାଏନ୍ ଟିକେ ଲିପି ଦେବି, ଯେନ୍ଟାକି ଆଜି ଗୁରୁବାର ସକାଲେ କରବାର୍ କଥା, କିନ୍ତୁ ସକାଲେ ଖର୍ସି ଟୋଟାଲି ନି ମିଲି। ଆଉ ଟିକେ ଲେଟ୍କେ ମୁଇଁ ଉଠଲି ବି, ସେଥିର୍ଲାଗି ଆଉ ଖର୍ସି ଯୋଗାଡ଼ ନି କରିନ। ଦେଖୁନ୍, ଏଟା କଲା ଟିକେ ଦେଇଦେଲି, ଯେନ୍ଟାକି ପୁଆଲକେ ପୋଡ଼େଇ କରି ପାଣି ଝିଟି ଦେଇଥିଲି, ସେଟା କଲା ହେଇଥିଲା। ତ ତାହାକେ ସାଇତି କରି ରଖିଥିଲି। ସେ କଲା ଟିକେ ଟିକେ ଦେଇଦେଲେ ନିକେ ମାଟିକେ ଗୋବର ଲିପ ବେଲେ ବହୁତ ଭଲ୍ ଦିଶସି, କଲର୍ ବି ମସ୍ତ ଦିଶସି। ଆର୍ ଅବଗା ଖର୍ସିକେ ଦେଲେ ନିକେ ଟିକେ ପର୍ରା ଦିଶସି। ତ କଲା ଟିକେ ଦେଇଦେଲେ ଭଲ୍ ଦିଶସି ଅବଶ୍ୟ, କିନ୍ତୁ ନିକେ ଗୁଟେ କଥା, କଲା ଟିକେ ଦେବ ବୋଲେ ସତ୍ କହେବାକେ ହେବା, ଗୋଡ଼ ହାତ ଟିକେ ଖୁବ୍ ଅସ୍କଟ ହେଇଯାଏସି। ହେଲେ ନିକେ ମୁଇଁ ପତଲା ସାଇଜ୍ରେ ଦେଇଦେସି କଲା ଟିକେ। ତ ଦେଖୁନ୍, ଇଟା ପଛାଡ଼େ ନିନି ଅଛେ ଆଉ ତାହାକେ ମୁଇଁ ଡାକୁଥିଲି, କାଣା କାଣା କହୁଥିଲି। ତ ସେ ମୋର୍ ପଛଆଡ଼େ ଅଛେ, ଯେନ୍ଟାକି କ୍ୟାମେରାର ପଛଆଡ଼େ। ତ ଦେଖୁନ୍, ଇଟା ସକାଳୁ ତ କାମ କବାର୍ କିଛି କରି ନି ପାରଲି ବୋଲି ଟିକେ ଗୋବର ପାଣି ଢାଲି ଦଉଛେ। ନିନି ନା ପାଣି ପୁଣା ପକେଇ ଦଉଥିସି ପାଖେ। ଆଉ ଛୋଟ ଛୁଆ ତ ଜାଣୁଥିବେ, ଜାଣା ତାଣା କରିଦଉଥିବା, ଖାର୍କେ ବି ଖେଲୁଥିବା, କେତେବେଲେ କେନ୍ତା ଖେଲସି, ସେଥିର୍ଲାଗି ପନରା ହେଇଯାଉଥିସି। ତ ତାହାକେ ଖର୍ସି ପି ପେଲେ ନିକେ 2 ଦିନେ ଥରେ ବି ନୁଡ଼ା ଘସବାର୍ କଥା, କିନ୍ତୁ ଖର୍ସି ତ ନି ମିଲେ ବୋଲି ଯେନ୍ ଦିନେ ମିଲଲେ 4 ଦିନେ ଥରେ ବି ଘଷି ଘୁଷା ଦଉଛେଁ। ଦେଖୁନ୍, ଆଉ ଏଇଟା ନିନି କୁରକୁରି କି କାଣା ଖଉଥିଲା ଏଇ ଟାଇମ୍ରେ, ଆଉ ପାଣି ପୁଣା ପିଇ ଯାଉଛେ। ଆଉ କଥା କାଣା ହେଇଛି କି ମୁଇଁ ଆପଣମାନକେ ତ କହିଥିଲି ଗୁଟେ ଜାଗା ଯିମି ବୋଲି। ଗୁଟେ ଜାଗା ବେଲେ କାଣା, ଲାଠୋର ଟିକେ ଯିବାର ଥିଲା, ଯେନ୍ଟାକି ମୋର୍ ଛୋଟିଆ କାମ ଗୁଟେ ଥିଲା, ବାକି ଯେଇ ନି ପାରଲିନ। କେଁ ଥିଲା ବେଲେ ନିନିର୍ ବାପା ଖାଇ ଆସ୍ମି ବୋଲିକରି ଖାଇନି ଆସିନ, ସିଧା ସେ ମୋର୍ ନାନୀ ଘର୍ ଗାଁ ଚାଉଲଡିଆକେ ପଶିଲେ, ଯେନ୍ଠାନେ କୁଣାବରା ହଉଥିଲା ସେଠାନେ ଲାଷ୍ଟ ଭୋଜି ଫେର୍ ଡାଲ ଝରେନ୍ ହେଲା, ସେଥିର୍ଲାଗି ସେନେ ଖାଇ କରି ଏଲେ। ଆର୍ ସେ କହିଲେ ଯେ ନିକେ 1:30 ବଜେ ମୁଇଁ ଖାଇ ଖୁଆ ସାରିଲି ନା, ତୁଇ ଖେଇ ପକା, ତ ତମେ ଫେର୍ ଆସ୍ବ କି ନି ବୋଇଲି। ତ ମୁଇଁ ଯିବି ସନ୍ଧ୍ୟାନେ, ବିହାରୀ ଜବ୍ ଅଛେ ମୋର୍, ତ ମୁଇଁ ଟିକେ ଶୁଇବି ଯିବି ଆର୍ ବୋଇଲେ। ତ ହେତ୍କେ ମୁଇଁ କହିଲି ହଉ ଠିକ୍ ଅଛେ, ପଲେଇ ଆସ ବୋଇଲି। ଆଉ ସେମାନେ ନି ଆସ୍ତେ ଆସ୍ତେ ଯଦି ମୁଇଁ ଘର୍ ଫେର୍ 2 ବଜେ ବସ୍ ଥିସି, ସେଥିର୍ଲାଗି ଯାଇ ନି ପାରି। ନି ତ ମୁଇଁ ଲାଠୋର ଯିବାର୍ ଥିଲା, ମୋର୍ ଛୋଟିଆ କାମଟେ ଥିଲା, ସେଥିର୍ଲାଗି ନିନିକେ ନେଇକରି ଯିବି ବୋଲିଥିଲି। ତ ଏଇଟା ଦେଖୁନ୍, ଇ ଟାଇମ୍ରେ କାଣା ହେଇଛେ, ନିନି ବହୁତଟେ କାନ୍ଦୁଛେ, ଏଇଟା ପୁରା ଏକ ଜିଦ୍ଦି କରି କରି କାନ୍ଦୁଛେ ଆର୍ ଟୋଟାଲି ଏଖା ବନ୍ଦ ନି ହେବାର୍। ସେଥିର୍ଲାଗି ମୁଇଁ ତାହାକେ ଗାଲି କରୁଛେଁ, ଖାଲି ଏକ ଜିଦି ହେଇଯାଉଛୁ, ଯେତେବେଲେ ହେଲେ ମତେ ହାତ ଉଠଉଛୁ ଆଉ କିଛି ନି ବୋଲିକରି। ତ ସେଟା ନାନୀ ଗୁଟେ ଯାଉଥିଲେ ଆରୁ କେ ଯେ ପିଟୁଛୁ ଗା ବୋଇଲେ, ପିଟଲି କିନି ଥାପଡ଼େ, ସେଥିର୍ଲାଗି ସେ କାନ୍ଦୁଛେ। ଆର୍ ପୁରା ଟିକେ ଛୁଇଁ ଦବ ବେଲେ ବି ନିକେ ମତେ କେଁ ଯେ ପିଟଲୁ, ମତେ କେଁ ଯେ ଗାଲି ଦେଲୁ ବୋଲି ବହୁତଟେ ଅଭିମାନ କରସି। ତ ମତେ ସେଥିର୍ଲାଗି ବେଲେ ବେଲେ ନିକେ ପିଟି ଦେସି ମୁଇଁ, ରାଗିଟା କିନି ପିଟି ପୁଟା ଦେସି ଆର୍ ପଛେ ମୁଇଁ ବି କାନ୍ଦସି, ଆହା ମୋର୍ କେତେ ଦିନ ମୋର୍ କୋଲ୍ ଖାଲି ଥିଲା ରେ, ସେଥିର୍ଲାଗି ତ ଭଗବାନ ଦେଇଛନ୍। ଆଉ ଏତି ଅଲି ଅର୍ଦଲି ନି ସହିବି ବେଲେ ଆର୍ କେନ୍ତି ହେବା ବୋଲିକରି ମୁଇଁ ପଛେ କାନ୍ଦସି। କିନ୍ତୁ ନିକେ ଭୁଲ କଲେ ନିକେ ମୋର୍ ହାତ ଉଠି ଯାଏସି ଅବଶ୍ୟ, କିନ୍ତୁ ନିକେ ମତେ ବହୁତଟେ ବାଧା ହେସି। ହେ ଭଗବାନ, ମତେ କେତେ ଦିନ ଛୁଆ ପିଲା ନି ହଉଥେଇ, କେତେ ଲୋକ୍ ନିକେ ଦେଖିକରି ମତେ ଘୃଣା କରିଥିବେ। ଯେନ୍ତିକି ଯେନ୍ଟାକି କୋଶଲି ଭାଷାନେ କହୁଛେଁ, ଛୁଆ ପିଲା ନି ହେଲେ ବାଞ୍ଝେନ୍ଟା, ଏନ୍ତିଟା ହେ, ସେନ୍ତିଟା ହେ, ତାହାକେ ଦେଖିଲେ ଅଶୁଭ ହେବା ତାର୍ ମୁହଁକେ ବୋଲିକରି କେତେ ଲୋକ୍ କହିଥିବେ, କେତେ ଲୋକ୍ କିଟା କରିଥିବେ। ତାର୍ ଲାଗି ବୋଲି ମୁଇଁ ମା ହେଇପାରଲି ବୋଲିକରି ଏବେ ନିକେ ଭାବସିଁ, ପିଟି ପୁଟା ସାରସି। ଆଉ ଫେର୍ ବି ଇଟା ରାଗେ ଦେଖୁନ୍ ଜର୍ ଜର୍ ହଉଛେ, ତାରେ କାନ୍ଦୁଛେ ଯେ ଇଟା ନି କହୁନ୍, ପୁରା ଏଇଟା ବନ୍ଦ ନି ହେବାର୍। ଇଟା ମ୍ୟୁଟ୍ କରିଦେଲି ମୁଇଁ। ଇଟା କାନ୍ଦି ଟୋଟାଲି ନି ଛାଡ଼ବାର୍, ସରବାର୍ ତାଲି ତାର୍ କାନ୍ଦି କେତେବେଲକେ ସରବା ସେଟା ବତାମି ଆପଣମାନକେ। ତ ଦେଖୁନ୍, ଏଇଟା ଖୁରିଗିନା ମାଜି ମୁଜା ସାରଲି। ଆଉ ଯେନ୍ଟାକି ମାଟି ମାନେ ଟିକେ ଟିକେ ଫାଟଲା ଜାଗାକେ ଲିପିଥିସି, ସେଟାକେ ତ ଦେଖୁନ୍, ଏଇଟା ଗୋବର ପାଣି ଟିକେ ଟିକେ ଦେଇ ଦେଇଥିଲି, ନାଇଁ ହେଲେ ନିକେ ଫେର୍ ପନରା ପନରା ହେଇକରି ଅନ୍ୟ ଦିଶେ। ଆଉ ଘର ଘୁରାଟା ସତ୍ କହେବାକେ ଗଲେ ହେବା ନି ପୁଛବାର୍, ପୁଛବାର୍ ଲାଗି ମତେ ଟାଇମ୍ ନି ମିଲଲା। କାଏଁଥିର୍ ଲାଗି ବେଲେ ସନ୍ଧ୍ୟା ଟାଇମ୍ ନେ ଫେର୍ ମୋର୍ ଦାଦା ଘରି ବଡ଼ ବାବୁ ଫୋନ୍ କରିଥିଲା, ମୋର୍ ମା ଠାନେ ଟିକେ କଥା କରା ବୋଲି। ତ ତାକେ ସନ୍ଧ୍ୟାନେ ଯିବି, ନିନି ବାପା ବି ତ ନି ଥନ୍, କୁକୁଡ଼ା କୁକୁଡ଼ିକେ ଢୁକେଇ ଦେଇକରି ବୋଲି ଭାବୁଛେଁ। ଆଉ ଏଇଟା ଦେଖୁନ୍, ନୁଡ଼ା ନୁଡ଼ି ଘଷଲି ସବୁଆଡ଼େ, ଯେନ୍ ମ୍ୟାଟ୍ ମାନେ ଛାବିଥିଲି ସେ ଜାଗାକେ। ଆଉ ଏଇଟା ଦେଖୁନ୍, କଚଡ଼ା ଜବଡ଼ାକେ ସବ୍ ପକେଇଦେମି ବୋଲିକରି ଏଇଟା ଜୁଗରଉଛେଁ। ତ ଆପଣମାନକେ କେନ୍ତା ଲାଗ୍ସି ମୋର୍ ଏଇ ପ୍ରକାର ଭିଡ଼ିଓ, ପ୍ଲିଜ୍ କମେଣ୍ଟ ବକ୍ସ ଥି ବତାବେ। ଆଉ ବେଲେ ବେଲେ ମୁଇଁ ରାଗି କରି ଆଡ଼େ ସେ ଆଡ଼େ କଥା କହିଦଉଥିସି, ସେଥିର୍ ଲାଗି ପ୍ଲିଜ୍ ମାଇଣ୍ଡ ନି କରବେ। ବେଲେ ବେଲେ କେନ୍ତେ ଗୁଟେ ହେଇଯାଏସି ମୋର୍ ମୁଡ୍ ଯେ ମୁଇଁ ବି ନିଜେ ସମ୍ଭାଲି ନି ପାରେ, ଆଉ ଯେନ୍ତା ପାରଲେ ସେନ୍ତି କଥା କହିଦେସି କେ ଭଲିଆ ଲାଗ୍ସି। ତ ଫ୍ରେଣ୍ଡ ମାନେ ଦେଖୁନ୍, ଆପଣମାନଙ୍କର ଗୁଟେ ଗୁଟେ କିଛି କମେଣ୍ଟ ପଢ଼ିକରି ମତେ ବହୁତ ଖୁସି ଲାଗ୍ସି। ଆଉ କିଛି ଗୁଟେ ଗଲତ କମେଣ୍ଟ, ଯେନ୍ତିକି ଗୁଟେ ମଜାକ କଲା ଭଲିଆ, ବାଧା ହେଲା ଭଲିଆ କମେଣ୍ଟ କଲେ ବହୁତ ତକଲିଫ ହେସି, ଯେନ୍ଟାକି ମତେ ସେଥିର୍ ଲାଗି ଟିକେ ମୁଇଁ ଇଆଡ଼ୁ ସିଆଡ଼ୁ ରାଗି ଯାଏସି ଆର୍ କହିଦେସି। ତ ଫ୍ରେଣ୍ଡ, ଇ ଟାଇମ୍ରେ ବି ନିନି କାନ୍ଦୁଛେ ତାଲି, ତାର୍ କାନ୍ଦି ବନ୍ଦ ନି ହେବାର୍ ସେ, ହେଥିର୍ ଲାଗି ମୁଇଁ ମ୍ୟୁଟ୍ କରିଦେଲି। ଦେଖୁନ୍, ତାରପରେ ଦେଖୁନ୍, ଏଇଟା କପଡ଼ା ଲତା ହିଟେ ପକଉଛେଁ। ଆର୍ ଏଇଟା ନିକା ହେତ୍କେ ତାହାକେ ଡାକିଦେଲି, ତୋର୍ ଫ୍ରକ୍, ତୋର୍ ପ୍ୟାଣ୍ଟ ସାର୍ଟ ସବୁ ଖୁଲବୁ ବୋଇଲି। ତ ଏଇଟା ସେ ଆସ୍ଲା ମୋର୍ ପାଖ୍କେ, ହେତ୍କେ ନିକେ ଉଲି ଉଲି କରି ତାର୍ କପଡ଼ା ଲତା ମାନେ ଦେଲି, ତାର୍ ଫ୍ରକ୍, ତାର୍ ବାପା ଟୁଆଲ୍ କାକାଣା ମାନେ। ତ ସେ ହେତ୍କେ ହେଟା ବି କାନ୍ଦି କାନ୍ଦି ନଉଛେ କପଡ଼ା ଲତା। ଏଇଟା ଦେଖୁନ୍, ଏଇଟା କାନ୍ଦୁଛେ ତାଲି, ତାର୍ କାନ୍ଦି ବନ୍ଦ ନି ହେବା। ତ ଦେଖୁନ୍, ଏଇଟା କପଡ଼ା ଲତା ଘିଚି ଦଉଛେ ଆର୍ ତାହାକେ ଧରେଇ ଦେଲି। ଏଇଟା ବି କାନ୍ଦୁଛେ ତାଲି। ଦେଖୁନ୍, ଭଲସେ କ୍ୟାମେରା ନେ ନି ଦିଶବାର୍, କ୍ୟାମେରା ଟିକେ ସାଇଡ୍ ହେଇଗଲା। ତ ଏଇଟା ବି କାନ୍ଦୁଥିଲା ତାଲି ଏଇ ଟାଇମ୍ରେ। ତ କପଡ଼ା ଲତାକେ ହେନ୍ତି ଗୋଦେ ଗୁଦା ଦେଲି ଆଉ ତାହାକେ ହେତ୍କେ ଟିକେ ଭୁର୍ତାଲି, ପାଇପୁଆ କଲି ଆର୍ ନେଇ ଗାଲ ଦିଆ ନି ପିଟେ ବୋଇଲି। ତ ଏଇଟା ମୋର୍ ଦେଖୁନ୍, ମୋର୍ ମା ପଛଆଡ଼ୁ ଭିଡ଼ିଓ କରିଦଉଛେ। ଆଉ କିଛି ମୋର୍ ରିଲ୍ସ ଭିଡ଼ିଓ ବି ଆପଣମାନେ ଦେଖିଥିବେ, ବେଲେ ବେଲେ ମୋର୍ ଲଗ୍ନା ମା ଧରିଦେସି ମୋବାଇଲ, ମତେ ବହୁତ ହେଲ୍ପ କରସି। ଆଉ ତାର୍ ବାପା ତ ଛାଡ଼ନ୍, ତାର୍ ବାପାର କଥା କହିବାରଟା ବି ଭଲ୍ ନୁହେଁ, ସେମାନେ ମୋବାଇଲ କାଣା ଧରିଦେବେ, ଛାଡ଼ୁନ୍ ସେ କଥା। ତ ଦେଖୁନ୍, ଏଇଟା ମୋର୍ ମା ଧରି ଦେଇଛେ। ଇ ଟାଇମ୍ରେ ନା କେତେବେଲେ ଜୁମ୍ କରି ଦଉଥେ, କେତେବେଲେ କେନ୍ତା କରି ଦଉଥେ, ହଲେଇ ଦଉଥିଲା ସେ। ଆର୍ ଛୋଟ ଲୋକ ଜାନେନି, ହସୁଥିଲା। ତ ମୁଇଁ ତାହାକେ କାଣା ଗୋଟେ କହି କରି ଏଇଟା ଦେଖୁନ୍ ପାଣି ମାରୁଛେ, ଆର୍ ମୁଇଁ ବି ହସୁଥିଲି ଆଉ ତାହାକେ ମଜାକ କରୁଥିଲି, ଖୁସ୍ ହେବା କାନ୍ଦୁଥିଲା ବୋଲି। ତ ଆପଣମାନକେ ଦେଖୁନ୍, ଗାଁ ଗହଳିର ରୀତିନୀତି ତ ଏମିତି ଏ, ନଲକେ ପାଣି ଆନି ଯିବାରଟା। ତ ଏଇଟା ଦେଖୁନ୍, ଜୁମ୍ କରିଦେଲା, ସେଥିର୍ଲାଗି ଆର୍ ପାଖନୁ ଏଇଟା ଇଆଡ଼େ ସିଆଡ଼େ ହଲେଇ ପକଉଛେ। ତ ମୋର୍ ମା ବହୁତଟେ ମତେ ହେଲ୍ପ କରସି। ଆଉ ଯେନ୍ଟାକି ମୁଇଁ ଥମ୍ବନେଲ୍ ବନାସି କିନି ଫଟୋ ମାନେ, ସେଟା ମୋର୍ ମା ଏଖା ବନେଇ ଦେସି, ମୋର୍ କୁନମୁନି ମା। ହେଥିର୍ଲାଗି ମୁଇଁ ବେଲେ ବେଲେ ଗାଲି ନି ଦିଏ ନି ପିଟେ ବୋଲି ଭାବଲେ ହେଲେ କାଣା କରବେ, ତାର୍ ଇଟା ରାଗ ରୁଷା ଅଭିମାନ ବେଲେ ବେଲେ ମତେ ଟେନସନ୍ କରସି। ମୁଇଁ ପିଟି ମାରି ବି ପକାସି, ବେଲେ ବେଲେ ଗାଲି ବି କରସି। ଆଉ ଛୋଟ ଛୁଆକେ ଟିକେ ଯଦି ଏନ୍ତା ପନିସମେଣ୍ଟ ନି କରବ ହେଲେ ବି ସେ ବଡ଼ ହେଲେ ଆର୍ ଟିକେ ଇଟା ହେଇଯିବା ବୋଲିକରି। ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ମୁଇଁ ତାହାକେ ଭୁର୍ତଉଥିଲି ଆର୍ କଥା କହୁଥିଲି। ସେ ନିକେ ଦେଖୁନ୍, ସେ ଏଖା କ୍ୟାମେରା କରିଦଉଛେ। ବେଲେ ବେଲେ ସେ ମତେ ଭିଡ଼ିଓ କରିଦେସି, ମୋର୍ ରିଲ୍ସ ଭିଡ଼ିଓରେ ବି କିଛି କରିଦେସି। ଆପଣମାନେ ଦେଖି ବି ଥିବେ, ଯେନ୍ଟା ପଚା ବ୍ୟାକ୍ କ୍ୟାମେରାନୁ ରିଲ୍ସ ବନାବାର ଥିଲେ ନିକେ ସେ ଧରିଦେସି, ହଲେଇ ଦଉ କି ଜେଲେ ବି ଦଉ, ଆର୍ କାଣା କରାଯିବା। ମତେ ବହୁତ ସାହାଯ୍ୟ କରସି ବୋଲି ବହୁତ ଖୁସ୍ ଲାଗ୍ସି। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଇଆଡ଼େ ସିଆଡ଼େ ହଲେଇ ପକଉଛେ, କେନ୍ ବାଟକେ ଫୁଲ ଗଛ କାଣାକେ ଦେଖଉଛେ। ତ ଫାଇନାଲି ମୁଇଁ ଦେଖୁନ୍ ପାଣି ପୁଡ଼ା ବି ମାରି ସାରିଲି। ଆଉ ଇଟା ନା ମୋର ସବୁଦିନ ସନ୍ଧ୍ୟା ବେଲର କାମ ଏ, ଯେନ୍ଟାକି ମୁଇଁ ପାଣି ଆନବାରଟା।
ସକାଲେ ତ ଏନ୍ତି ଶୀତ ମାସ ହେଲା ଦିନୁ ସକାଲୁ ତ ପ୍ରାୟ ପାଣି ନି ଆନବାର୍, ସତ୍ କହେବାକେ ଗଲେ ହେବା। ଇ ପାଣି ଦେଖୁନ୍, ସନ୍ଧ୍ୟାନେ ରହିଥିଲେ ରାତିନେ ତ କମ୍ ପାଣି ପିଇବାର୍ ହଉଛେ। ନିନିର୍ ବାପା ନି ଥିଲେ ତ ସେ ପାଣି ରହିଗଲେ ସେଟାକେ ଭାତ ବୁତି ରାନ୍ଧି ଦଉଛେ। ସକାଲେ ପାଣି ଆନି ନି ଆସବାର୍ ନା, ତ ସନ୍ଧ୍ୟାରେ ଏଇଟା କଣ୍ଟିନ୍ୟୁ ପାଣି ନେବାର୍ ହଉଛେ। ଦେଖୁନ୍, ଏଇଟା କ୍ୟାମେରାକେ ହଲେଇ ପକଉଛେ। ଆଉ ମୁଇଁ ପାଣି ପୁଣା ଆନି ପକାଲି। ଆଉ ଦେଖୁନ୍, ପାଣି ପୁଣାକେ ରଖିକରି ହେତକେ ଯିମୁ, ଯେନ୍ଟା କି ମୋର୍ ବାପା ଘର୍। ତ ଫ୍ରେଣ୍ଡ ମାନେ, ଭିଡ଼ିଓରେ ବନେଇ ରହୁନ୍ ଫାଷ୍ଟରୁ ଲାଷ୍ଟ ତକ୍, ପ୍ଲିଜ୍ ସ୍କିପ୍ ନାଇଁ କରବେ। ଭିଡ଼ିଓଟା ଭଲ୍ ଲାଗ୍ବା ବୋଲି ଆଶା ରଖିଛେଁ। ଭିଲେଜ୍ ଲାଇଫ୍ ଏ, ଯେନ୍ତା ଗାଁ ଗହଲିର୍ ଚଲଣି ଖଟଣି ଯେନ୍ତା ରହେସି ଚଲସି, ସେନ୍ତା ଏଖା ମୁଇଁ ଭିଡ଼ିଓ ବନାସି। ତ ଦେଖୁନ୍, ଇଟା ପାଣି ପୁଣା ରଖିଦେଲି। ଆର୍ ଇ ଟାଇମ୍ରେ କାଣା କହୁଥିଲା, ନାଇସ୍ ବୋଲୁଥିଲା। ସେ ବି କିଛି କିଛି କଥା ଶିଖି ଯାଏସି। ତ ଫ୍ରେଣ୍ଡ ଦେଖୁନ୍, ବାହାରି ଗଲୁ ଆମେ। ତ କହିଦେ ଫ୍ରେଣ୍ଡ ମାନକେ, ଚାଲ ମୋର୍ ମାମୁଁ ଘର୍ ଯିମୁ ବୋଲିକରି କହିଦେ ବେଟା ବୋଲିଥିଲି ଯେ ସେ କହୁଛେ। ଆଉ ଗୁଡ୍ ଇଭିନିଂ କାଁ କାଣା ବୋଲୁଛେ, ଭଲ୍ କରି ତ ଶବ୍ଦ ଇଟା କରି ନି ପାରେ, କ୍ଲିୟର କହି ନି ପାରବାର୍ ତାଲି। ଲାଗ୍ବା 5 ବର୍ଷ ଭଳିଆ ଲାଗୁଛେ ମତେ କ୍ଲିୟର କଥା କହିବାର୍ ଲାଗି। ତ ସେ ନିକେ ଦେଖୁନ୍, ଏଇଟା ବରଗଛ ତକ୍ ପହଞ୍ଚି ଗଲୁ, ଯେନ୍ଟା କି ଆମର୍ ଗାଁର ବସ୍ ଷ୍ଟାଣ୍ଡ। ପୁରା ବହୁତଟେ ଅନ୍ଧାର ହେଇଗଲାନ, ଝୁମସେ ଯାଉଛେ। ଆଉ ଏଇଟା ଦେଖୁନ୍, ମୋର୍ ବାପା ବି ଆସୁଥିଲେ। ଆମକେ ଏଇଟା ସେ କୁଣାବରା ଘରନୁ ମିକ୍ସଚର୍, କଦଲୀ, ଗୁଲାବ ଜାମୁନ କାଣା ଆନି ଦେଇଥିଲେ ଯେ ଆନି ଦଉଥିଲେ। ତ ମୁଇଁ ବୋଇଲି, ଚାଲ, ମୁଇଁ ତ ଫେର୍ ତମର୍ ଘର୍ ଯାଉଛେଁ ବାପା, ଆଉ ବଡ଼ ବାବୁ ଫୋନ୍ କରିଛେ ବୋଲି। ବଡ଼ ବାବୁ ବୋଲେ ମୋର୍ ଦାଦା ହରି ବଡ଼ଟା, ତ ବଡ଼ ବାବୁ ବୋଲଛେ। ଦେଖୁନ୍, ଫାଇନାଲି ପହଞ୍ଚିଗଲି ମୋର୍ ମା ଘର୍। ଆରୁ ମୋର୍ ମା ଏଇଟା ବସିଛନ୍ ଦୁଆରେ, ଆର୍ ମୋର୍ ବୋହୁ ଭାତ ରାନ୍ଧୁଛନ୍, ଯେନ୍ଟା କି ଝିରେଲ କାଢ଼ି ଯାଇଥିଲେ ପରେ କାଢ଼ି ଆସିକରି ଇହାଦେ ଜଷ୍ଟ ଚଉଲ ଲଗେଇଛନ୍। ତ ମୁଇଁ ଦେଖୁନ୍ ପହଞ୍ଚି ଗଲି ଆଉ ଫେର୍ ଘର ପଲେଇ ଆସିଲି। ଯେନ୍ଟା ଆନିଥିଲୁ ମିକ୍ସଚର୍ କାଁ କାଣା, ସେଟାକେ ଖାଇ ପକଉଛୁଁ। ତ ଆପଣମାନେ କମେଣ୍ଟ ମାଧ୍ୟମ କହିଥିଲେ ଯେ ନିକେ ତମର୍ ମା ଘର ଟିକେ ଦେଖାବ ବୋଲି। ତ ମୁଇଁ ଦିନେ ସିଓର ଦେଖାବି ଆପଣମାନକେ ମୋର୍ ମା ଘର। ଆର୍ କିଛି ପୂର୍ବ ଭିଡ଼ିଓରେ ଥିବି ମୋର୍ ମା ଘର ମୁଇଁ ଆପଣମାନକେ ସେୟାର କରିଛେଁ। ତ ଫ୍ରେଣ୍ଡ, ଭିଡ଼ିଓ ଇଟା ଥିଲା। ଆପଣମାନକେ କେନ୍ତା ଲାଗ୍ସି ମୋର୍ ଇ ପ୍ରକାର ଭିଡ଼ିଓ? ଦେଖୁନ୍, ନିନି ମୋର୍ ସାଙ୍ଗେ କେନ୍ତା ଖେଲୁଛେ ଆଉ ସେ ଖାଉଛେ। ତ ପ୍ଲିଜ୍ କମେଣ୍ଟ ବକ୍ସ ଥି ବତାବେ, ଏଇଟା ମୋର୍ ଆଶା ରଖିଛେଁ। ପ୍ଲିଜ୍ ଭିଡ଼ିଓଟା ଭଲ୍ ଲାଗ୍ବା ହେଲେ ଲାଇକ୍ ଗୁଟେ ନିହାତି କରବେ। ଆଉ ଦେଖୁନ୍, ମୋର୍ 9 ଟଙ୍କିର୍ କେନ୍ତା 10 ଟଙ୍କିର୍ ଉତ୍ପାତ। ତ ଫ୍ରେଣ୍ଡ, ଏଇଟା ଥିଲା ଭିଡ଼ିଓ। ଭିଡ଼ିଓ କେନ ଏଣ୍ଡ କରସି। ଦେଖା ହେମାର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ ଥି। ସେ ତକ୍ ରହିଲି ଫ୍ରେଣ୍ଡସ୍, ଲଭ୍ you all. ଜୟ ମା ବସ୍ତ୍ରେନ୍, ବାଏ। ଜୟ କୋଶଲ, ଜୟ ଓଡ଼ିଶା, ଜୟ ହିନ୍ଦ।